ଜୟ ଜଗନ୍ନାଥ। ଜ୍ୟୋତିଷ ଆଣ୍ଡ ବାସ୍ତୁଜ୍ଞାନ ଚ୍ୟାନେଲରୁ ମୁଁ ଜ୍ୟୋତିର୍ବିଦ ବିଜୟ ତ୍ରିପାଠୀ ସମସ୍ତ ପବିତ୍ର ଆତ୍ମାମାନଙ୍କୁ ନମସ୍କାର କରୁଛି। ଆଶା କରୁଛି ଜଗନ୍ନାଥ କୃପାଳୁ ସମସ୍ତେ ଭଲରେ ଥିବେ। ମୋର ଯେଉଁ ଏପିସୋଡ଼ ମୁଁ ଅପଲୋଡ଼ କରିଛି, ଆପଣମାନଙ୍କୁ ଦେଖୁଛନ୍ତି, ମୁଁ ସେଥିରେ ବହୁତ ଖୁସି ହେଉଛି। ଆପଣମାନଙ୍କର ମତାମତ ମଧ୍ୟ ଜାଣିପାରୁଛି। ଫୋନ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ମୋ ପାଖକୁ କିଛି ପଠାଉଛନ୍ତି, ମୁଁ ଜାଣିପାରୁଛି, ଭଲ ଲାଗୁଛି ମଧ୍ୟ। ଆଜି ଏକ ବିଶେଷ ଏପିସୋଡ଼ ବିଷୟରେ ମୁଁ କହିବାକୁ ଯାଉଛି, ଯେଉଁଟାକି ଆଜି ସେଟା ଏଇ ଏପିସୋଡ଼ ମନ ଦେଇ ନ ଦେଖିଲେ ଆଗକୁ ଆଉ କିଛି ଜାଣି ହେବ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ ବା ତଥ୍ୟ ମୁଁ ଆଜି ଉପସ୍ଥାପନ କରିବି, ଯାହାକୁ ଦେଖିଲେ ଆପଣମାନେ ଆପଣମାନଙ୍କର ପିଲାମାନଙ୍କର ନିଜର ସମସ୍ତ କୁଣ୍ଡଳୀର ସମସ୍ତ ବିଚାର ପ୍ରାୟତଃ 70% ଜାଣିଯିବେ। ତେଣୁ ଆଜିର ଏପିସୋଡ଼ ମୂଲ୍ୟବାନ, ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜି ନିଶ୍ଚିତ ଦେଖିବେ। ମୁଁ ଆଜି କୁଣ୍ଡଳୀର 12 ଭାବ, ତାଙ୍କର କାମ, ତାଙ୍କର ଦୃଷ୍ଟି, ତାଙ୍କର ଡିଗ୍ରୀ ଏବଂ କେନ୍ଦ୍ର କାହାକୁ କହନ୍ତି, ତ୍ରିକୋଣ ଭାବ କାହାକୁ କହନ୍ତି, ଉପଚୟ, ଏସବୁ ଭାବ ବିଷୟରେ ମୁଁ ଆଜି ଟିକେ ନିକି ବୁଝେଇବି। ତେଣୁ ଆପଣମାନେ ସ୍ଥିର ଚିତ୍ତରେ ଧ୍ୟାନପୂର୍ବକ ସମସ୍ତ ପୂର୍ବରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ମୁଁ ଆ ମଝିରେ ମୁଁ କିଛି ଜ୍ୟୋତିଷ ସୂତ୍ର କହିବି, ବହୁତ ଆନନ୍ଦଦାୟକ ସୂତ୍ର, ଯେଉଁ ସୂତ୍ର ଆପଣ ଦେଖିବେ ଆପଣମାନଙ୍କ କୁଣ୍ଡଳୀରେ କେମିତି ସେ ଅଛି। ଧର ଯେଉଁ ଗାଡ଼ି କିଣିବା, ଘର କରିବା, ଜାଗା କିଣିବା, ଏସବୁ ଆପଣଙ୍କ କୁଣ୍ଡଳୀରେ ଶୁଭ ଯୋଗ କି ଅଶୁଭ ଯୋଗ ଅଛି, ଆପଣ କିଣିଲେ ଆପଣଙ୍କ ପାଇଁ କିଛି କ୍ଷତି ହେବ କିମ୍ବା ଲାଭ ହେବ, ମୁଁ ଏ ବିଷୟରେ ଏକ ସୂତ୍ର ମୁଁ ଦେବି। ସେ ସୂତ୍ର ଦ୍ୱାରା ଆପଣମାନେ ସବୁ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଏପିସୋଡ଼ଟା ଦେଖିଲେ ସୂତ୍ରଟା କେମିତି କ'ଣ ପ୍ରୟୋଗ କରିବେ ଆପଣ କୁଣ୍ଡଳୀ, ସେଇଟା ଜାଣିପାରିବେ। ଯେଉଁ ସୂତ୍ର ଏପିସୋଡ଼ ନ ଦେଖିବେ, ସେଟା ଜାଣିପାରିବେ ନାହିଁ। ଯେଉଁମାନେ ନୂତନ ନୂଆ ଦେଖୁଛନ୍ତି, ସେମାନେ ମୋ ସବସ୍କ୍ରାଇବ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, କମେଣ୍ଟରେ ଭଲ ମନ୍ଦ ବିଷୟରେ ଲେଖି ଜଣାଇବେ। ମୁଁ ଏ ଆଶା କରୁଛି। ତାହେଲେ ସମୟ ନଷ୍ଟ ନକରି ଆସନ୍ତୁ ଦେଖିବା। ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ମୁଁ ଆଜିର ଏପିସୋଡ଼ ବୁଝେଇବି। ଆପଣ ସ୍ଥିର ଚିତ୍ରରେ ଦେଖିବେ ଏବଂ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ ରହିଲା। ଆସନ୍ତୁ ତାହେଲେ ଦେଖିବା। ଆସନ୍ତୁ ଦେଖିବା। କୁଣ୍ଡଳୀରେ ମୁଁ ଲେଖିଛି ଏଠି କୁଣ୍ଡଳୀରେ 12 ଭାବ ଏବଂ ସେମାନଙ୍କର କାମ, ଗ୍ରହମାନଙ୍କର ଦୃଷ୍ଟି ଏବଂ ଗ୍ରହମାନଙ୍କର ଅଂଶବଳ, କେନ୍ଦ୍ର ତ୍ରିକୋଣ ଭାବ ଲେଖିଲି। ଏ ବିଷୟରେ ଆଜି ମୁଁ ପଢ଼େଇବି। ଏଠି ଗୋଟେ କୁଣ୍ଡଳୀ ମୁଁ ତିଆରି କରିଛି। ପ୍ରତ୍ୟେକ କୁଣ୍ଡଳୀରେ ମୁଁ ଆଗେ ଲେଖୁଥିଲି ମେଷ, ବୃଷ, ମିଥୁନ, କର୍କଟ, ଏମିତି ସବୁ ଲେଖୁଥିଲି। ବାରମ୍ବାର ଲେଖିଛି ଏବଂ ଜଣେଇ ଦେଇଛି। ତେଣୁ ଆଜି ଲେଖି ନାହିଁ ମେଷ, ବୃଷ, ମିଥୁନ, କର୍କଟ, ଆଜି କିଛି ମୁଁ ଲେଖି ନାହିଁ। ଆଜି କେବଳ କୁଣ୍ଡଳୀ କରିଦେଇଛି। ଆମେ ଜାଣିଛନ୍ତି ଏଇ ଘରଟା ମେଷ ଘର, ଆମେ ଜାଣିଛନ୍ତି। ତାପରେ ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ମୁଁ ଆଉ ଥରେ ଜଣେଇଦେଲି। ଏ ଘର ଗୁଡ଼ିକ ଆପେ ଆପେ ଏଇଆ ହିଁ ଫିକ୍ସ, ଏ ଘର ପରିବର୍ତ୍ତନ ହୁଏ ନା। କିନ୍ତୁ ମୁଁ ଆଜି ଲେଖିଛି ଏ ଘରେ ଏକ ଲେଖିଛି, ମାନେ ଏ ଘରେ ଯେଉଁ ଏକ ଲେଖିଛି, ଏକ ଯେଉଁ ଘରେ ଲେଖା ହେଇଥିବ ସେଟା ଲଗ୍ନ କୁହାଯିବ। ଏଇଟା ହେଉଛି ଲଗ୍ନ। ଲ ଲେଖିଛି ଉପରେ, ଲ ଲଗ୍ନ, ଏକ ଲଗ୍ନ। ଏଟା ଦ୍ୱିତୀୟ ଭାବ, ଏଟା ତୃତୀୟ ଭାବ, ଏଟା ଚତୁର୍ଥ ଭାବ, ପଞ୍ଚମ ଭାବ, ଷଷ୍ଠ ଭାବ, ସବୁ ଭାବ କୁହାଯାଏ, ଘର ବା ଭାବ। ସପ୍ତମ ଭାବ, ଅଷ୍ଟମ ଭାବ, ନବମ ଭାବ, ଦଶମ ଭାବ, ଏକାଦଶ ଭାବ, ଦ୍ୱାଦଶ ଭାବ। ଏଇ ଯେଉଁ ଘର ଗୁଡ଼ିକ ଏସବୁ ଲଗ୍ନ ଅନୁପାତରେ 1, 2, 3, 4 କରାହେଇଛି। ଏଇଟା ମୁଁ ଲେଖିଛି ମେଷ ଲଗ୍ନ। ମେଷ ଲଗ୍ନ କାହିଁ ଲେଖିଲି? ଏ ଘରଟା ଯେହେତୁ ମେଷ, ଏ ଘରେ ଲେଖା ହେଇଛି ଏକ, ଏଇଟା ହେଉଛି ଲଗ୍ନ, ତେଣୁ ଏଇଟା ମେଷ ଲଗ୍ନ। ଯଦି ସମସ୍ତଙ୍କର ତ ଏଇଠି ଏକା ଲେଖା ଏକ ଲେଖା ହେଇନଥିବ, ଏସବୁ ବିଭିନ୍ନ ଜାଗାରେ କାର କୋଉଠି 1, 2, 3 ବଦଳିଯାଏ। ଏ କଥା ସବୁ ବଦଳିଯିବ, କିନ୍ତୁ ରାଶି ମାନେ ଫିକ୍ସ ରହିବେ, ରାଶି ବଦଳି ପାରିବେନି। ଏଇ ଯେଉଁ ଏକ ଲେଖା ହେଇଛି, ଏଇଟା ମେଷ ଲଗ୍ନ ହେଇଛି। ଯଦି ଏଠି ଏକ ଲେଖା ହେଇଥାନ୍ତା, ଏଇଟା ବୃଷ ଲଗ୍ନ ହେଇଥାନ୍ତା, ବୃଷ ଲଗ୍ନ ହେଇଥାନ୍ତା। ଏଠି ଏକ ଲେଖା ହେଇଥିଲେ ବୃଷ ଲଗ୍ନ ହେଇଥାନ୍ତା।
ତାପରେ ଏଠି 2 ଲେଖା ହେଇଥାନ୍ତା, 3 ଲେଖା ହେଇଥାନ୍ତା, 4 ଲେଖା ହେଇଥାନ୍ତା, 5, ଏମିତି କାଳକ୍ରମେ ବୁଲି ବୁଲି ପୁଣି ଏଠି 12 ହେଇଥାନ୍ତା। ଏଠି ଯଦି 1 ଲେଖା ହେଇଥାନ୍ତା, ଏଠି 2 ଲେଖା ହେଇଥାନ୍ତା, ଏଠି 3 ଲେଖା ହେଇଥାନ୍ତା, ଏଠି 4 ଲେଖା ହେଇଥାନ୍ତା, ଏମିତି କାଳକ୍ରମେ ବୁଲି ବୁଲି ଏଠି 12 ହେଇଥାନ୍ତା। ତେଣୁ 1, 2, 3, 4 ଲଗ୍ନ ଅନୁପାତରେ ଲେଖା ହୁଏ। ଯାହାର ଯେଉଁ ଲଗ୍ନ, ଯେଉଁ ପିଲା ଯେଉଁ। ଏଇଟା ମୁଁ ମେଷ ଲଗ୍ନ ଲେଖିଛି, ମେଷ ଘରେ 1 ଅଛି, ମେଷ ଲଗ୍ନ ଲେଖିଛି। ଏଠି ଯଦି 1 ଲେଖା ହେଇଥାନ୍ତା, ମେଷ ବୃଷ ମିଥୁନ ଲଗ୍ନ ସେ ବ୍ୟକ୍ତି ହେଇଥାନ୍ତା, ମିଥୁନ ଘରେ 1 ଲେଖା ହେଇଥାନ୍ତା, ଏମିତି ହେଇଥାନ୍ତା। ଆଚ୍ଛା, ୟାକୁ କୁହାଯାଏ ପ୍ରଥମ ଭାବ, ଦ୍ୱିତୀୟ ଭାବ, ତୃତୀୟ ଭାବ। ଏଠି ଲେଖା ହେଇଥାନ୍ତା ଯଦି 1 ଏଠି ହେଇଥାନ୍ତେ ପ୍ରଥମ ଭାବ, ଦ୍ୱିତୀୟ ଭାବ। ଏଠି ଲେଖା ହେଇଥିଲେ 1 ପ୍ରଥମ ଭାବ, ଦ୍ୱିତୀୟ ଭାବ, ତୃତୀୟ ଭାବ, ଚତୁର୍ଥ ଭାବ, ଏମିତି ଲେଖା ହେଇଥାନ୍ତା। ଯଦି ଏଠି 1 ଲେଖା ହେଇଥାନ୍ତା, ଏଠି ବି ପ୍ରଥମ ଭାବ, ଦ୍ୱିତୀୟ ଭାବ, ତ ଏମିତି ଏ ଭାବର ପରିବର୍ତ୍ତନ ହେଇଯାଉ। କିନ୍ତୁ ଏ ରାଶି ମେଷ ରାଶି ମାନେ ମେଷ ରାଶି, ବୃଷ ରାଶି ମାନେ ବୃଷ ରାଶି, ମିଥୁନ, କର୍କଟ, ସିଂହ। ଏ କୁଣ୍ଡଳୀର ସବୁବେଳେ ସିଧା ପଟାରେ ମେଷ, ତାପରେ ଯଥାକ୍ରମ ବୁଲିବା ମେଷ, ବୃଷ, ମିଥୁନ, କର୍କଟ ହେଇକି ହେଲା କୁଣ୍ଡଳୀ। କୁଣ୍ଡଳୀରେ ଗୋଟେ ଏମିତି ଗୋଟେ କୁଣ୍ଡଳୀର ମୁଁ ଗ୍ରହମାନଙ୍କୁ ଅବସ୍ଥାନ କରିଦେଇଛି। କେତୁ ଅଛନ୍ତି ଚତୁର୍ଥ ଘରେ, କେତୁ ଅଛନ୍ତି ବା ଚତୁର୍ଥ ଭାବରେ କେତୁ ଅଛନ୍ତି, ଚତୁର୍ଥ ଘରେ କେତୁ ଅଛନ୍ତି। ଯଦି କିଏ ପଚାରିବ କେତୁ କେଉଁ ରାଶିରେ ଅଛନ୍ତି, ଆମେ କ'ଣ କରିବା? ମେଷ, ବୃଷ, ମିଥୁନ, କର୍କଟ ରାଶିରେ କେତୁ ଅଛନ୍ତି। ସିଂହ ରାଶିରେ ଚନ୍ଦ୍ର ଅଛନ୍ତି, ଚ ଲେଖା ହେଇଛି ଚନ୍ଦ୍ର, ବୃ ବୃହସ୍ପତି, ମ ମଙ୍ଗଳ, ସୁ ସୂର୍ଯ୍ୟ, ବୁ ବୁଧ, ସୁ ଶୁକ୍ର, ରା ରାହୁ, ସ ଶନି। ଆଉ ଯଦି କୋଶ୍ଚିନ୍ ହେବ ରାହୁ କେଉଁ ଘରେ ଅଛନ୍ତି, ଆମେ କ'ଣ କରିବା? ତୁଳା, ବିଛା, ଧନୁ, ମକର ଘରେ ରାହୁ ଅଛନ୍ତି, ମକର ଘରେ ରାହୁ ଅଛନ୍ତି ବା ମକର ରାଶିରେ ରାହୁ ଅଛନ୍ତି, ମକର ଘରେ ମକର ରାଶିରେ ରାହୁ ଅଛନ୍ତି। ମୀନ ରାଶିରେ ଶନି ଅଛନ୍ତି। ଏମିତି ରାଶି ଏବଂ ଭାବ ଭିତରେ ତଫାତ ମୁଁ କହିଲି। ରାଶି ଫିକ୍ସ, ଭାବର ପରିବର୍ତ୍ତନ ହୁଏ ବା ଘରର ପରିବର୍ତ୍ତନ ହୁଏ, 1, 2, 3, 4 ପରିବର୍ତ୍ତନ ହୁଏ। ଏ ହେଲା ପ୍ରଥମ କଥା। ତାପରେ ମୁଁ ଲେଖିଛି କୁଣ୍ଡଳୀରେ 12 ଭାବ, ସେମାନଙ୍କର କାମ, ସେମାନଙ୍କ କାମ କ'ଣ? 12 ଭାବ ଲେଖା ହେଲା 1, 1ର କାମ କ'ଣ, 2ର କାମ କ'ଣ, 3ର କାମ କ'ଣ, ଏସବୁ କାମ। ଯେଉଁଠି ବା 1 ଲେଖା ହେଇଥାଉ ବା ଯେଉଁଠି 2 ଲେଖା ହେଇଥାଉ, ଯେଉଁଠି 7 ଲେଖା, ଯେଉଁଠି 8 ଲେଖା ହେଇଥାଉ, ଯାହା ଲେଖା ହେଇଥାଉ, ତାର କର୍ମ। 1 ହେଉଛି ଲଗ୍ନ, 1 ହେଉଛି ପ୍ରଥମ ଭାବ ବା ପ୍ରଥମ ଭାବ ହେଉଛି ଲଗ୍ନ। ଲଗ୍ନ ମାନେ ଆଉ ମୁଁ ନିଜେ ନିଜର ଶକ୍ତି ସାମର୍ଥ୍ୟ, ନିଜର ପରାକ୍ରମ, ନିଜେ ଜୀବନରେ କେତେ ଆଗେଇବି, କେତେ ପଛେଇବି, କ'ଣ ଡେଭଲପ୍ କରିବି ନ କରିବି, ନିଜର ସାହସ କେତେ ହେବ, ନିଜର ଶରୀରର ଶକ୍ତି କେମିତି ରହିବ, ଏସବୁ ଲଗ୍ନରୁ ଆମେ ଜାଣିପାରିବା। ଏ ବିଷୟରେ କେମିତି ଜାଣିପାରିବା, ଏ ବିଷୟରେ ମୁଁ ଆଗର ଏପିସୋଡ଼ କହିବି। ଏଥିରେ କହିଲେ ଏখানে ବୁଝିପାରିବେନି, ମୁଁ କହିବି। ଲଗ୍ନ ହେଉଛି ମନୁଷ୍ୟ ବା ମୁଁ ନିଜେ ଯେତେବେଳେ ଆସିଲି, ମୋର ଧନ ଦରକାର, ଚଳିବା ପାଇଁ ଧନ ସମ୍ପଦ ଦରକାର। ତେଣୁ ଦ୍ୱିତୀୟ ଭାବ ହେଉଛି ଧନ। ଧନର ବିଚାର କରାଯାଏ। ଲଗ୍ନ ହେଲେ ନିଜର ବିଚାର କରାଯାଏ, ନିଜ ଶରୀରର ବିଚାର କରାଯାଏ ଲଗ୍ନ ଭାବରୁ। ଦ୍ୱିତୀୟ ଭାବରେ ଧନର ବିଚାର କରାଯାଏ, ପରିବାର ମଧ୍ୟ ବିଚାର କରାଯାଏ। କୁଟୁମ୍ବ, ଘର ଭିତରେ ଯେଉଁ ଭିତରେ ପରିବାର ଅଛନ୍ତି, କୁଟୁମ୍ବ, ତା ବିଚାର କରାଯାଏ। ଏଇଟା ଦ୍ୱିତୀୟ ଭାବ। ଧନର ବିଚାର କରାଯିବ, ପରିବାର ବିଚାର କରାଯିବ, ବାଣୀ, ସେ ବ୍ୟକ୍ତିର ବାଣୀ କେତେ ମଧୁର ହେବ କି ଖରାପ ହେବ, ତାର କହିବାର ଶୈଳୀ କ'ଣ ହେବ କ'ଣ ନ ହେବ, ସେ ବିଷୟର ବାଣୀ ମଧ୍ୟ ବିଚାର କରାଯାଏ। ଧନ, ବାଣୀ, ପରିବାର, କୁଟୁମ୍ବ, ଏସବୁ ଦ୍ୱିତୀୟ ଭାବରୁ ଆମେ ଧରିବା। ତାପରେ ତୃତୀୟ ଭାବ, ତୃତୀୟ ଭାବ ନିଜର ପରାକ୍ରମ। ତୃତୀୟ ଭାବ ନିଜର ପରାକ୍ରମ ବିଷୟରେ ଜାଣିହେବ, ନିଜ ଶକ୍ତି ସାମର୍ଥ୍ୟ, ଟ୍ରାଭେଲ୍ସ, ସାନ ଭାଇ ଭଉଣୀ, ଆଉ ଡକୁମେଣ୍ଟସ୍, କେଉଁ କ'ଣ ଅଫିସିଆଲ, କେଉଁ କ'ଣ ଦସ୍ତଖତ କରୁଛ, ଭୁଲ କି ଠିକ୍, ଭଲ ମନ୍ଦ, ସେ ବିଷୟରେ ତୃତୀୟ ଭାବରେ ଆମେ ଜାଣିପାରିବା। ଛୋଟ ମୋଟ ଯାତ୍ରା, କେଉଁଠି ଛୋଟ ଯାତ୍ରା, କୁଆଡ଼େ ଯିବା ଆସିବା, କମ୍ ପାଖ ଜାଗାକୁ ଯିବା ଆସିବା ବିଷୟରେ ଆମେ ତୃତୀୟ ଘରୁ ଏଇଟା ଜାଣିପାରିବା। ତୃତୀୟ ଘର, ତୃତୀୟ ଘର ମାନେ ମୁଁ ଲଗ୍ନ ମେଷ ନେଇଛି ବୋଲି ଏଇଟା ତୃତୀୟ ଘର। ଯଦି ମେଷ ଲଗ୍ନ, ତୃତୀୟ ଘର ଏଟା ହେଇଥାନ୍ତା। ଯେଉଁ ଯେଉଁ ଲଗ୍ନ ନେବି, ଯେଉଁ ହିସାବରେ ତୃତୀୟ ଘର। ମୁଁ ତୃତୀୟ ଘର କଥା ହିଁ କହୁଛି, ଏଇ ରାଶିରେ ତୃତୀୟ କଥା ମୁଁ କହୁନି, ତୃତୀୟ ଘରର କଥା। ଯେଉଁଠି ତୃତୀୟ 3 ଲେଖା ହେଇଥାଉ, ସେ ସବୁ ଯାକ ସେୟା ହେବ। ଚତୁର୍ଥ ଘର, ଚତୁର୍ଥ ଭାବ। ଚତୁର୍ଥ ଭାବରେ ଆମେ କ'ଣ କରିବା ଜାଣିବା, ନିଜ ଘର ବିଷୟରେ ଜାଣିବା। ନିଜ ଘର, ନିଜ ଘର ପରିବାର ଯେଉଁ ଅଛି, ନିଜ ଘର, ନିଜର ମନ, ମନ କେମିତି ରହିବ, ଭଲ ରହିବ କି ମନ୍ଦ ରହିବ, ସେ ପରିବାରରେ ମୁଁ ରହିବି। ନିଜର ମା, ମା କେମିତି ରହିବ, ମା ଦେହ କେମିତି ରହିବ, ମା ସୁସ୍ଥ ସବଳ ରହିବ କି ମା ସାଙ୍ଗରେ ମୋର ସମ୍ପର୍କ ରହିବ କି ନାହିଁ, ଏ ଚତୁର୍ଥ ଘରରୁ ଆମେ ଜାଣିପାରିବା। ଚତୁର୍ଥ ଘରରୁ ଆମେ ଏଇ ବିଚାର କରିବା ଯେ ମା, ପରିବାର, ମନ, ସୁଖ ସମ୍ପଦ, ଗାଡ଼ି ଘୋଡ଼ା, ଘର ବାଡ଼ି କରିପାରିବେ କି ନାହିଁ, ଆଉ ଏସବୁ ସୁଖ, ଜମି ବାଡ଼ି କିଣିବେ କି ନାହିଁ, ଏସବୁ ଗୁଡ଼ା ଆମେ ସୁଖରୁ ଜାଣିପାରିବା। ଏଇଟା ପଞ୍ଚମ ଘର ତ୍ରିକୋଣ ଭାବ କୁହାଯାଏ। ଏ ଚତୁର୍ଥ କେନ୍ଦ୍ର ବୁଝେଇବା ଟିକେ ଗଲେ। ପଞ୍ଚମ ଭାବ, ଏଇଟା ହେଉଛି ପଞ୍ଚମ ଭାବ। ପଞ୍ଚମ ଭାବରେ ଆମେ କ'ଣ ଜାଣିବା?
ଶିକ୍ଷା, ପଞ୍ଚମ ଶିକ୍ଷା। ପଞ୍ଚମ ଭାବରେ ଧନ ସମ୍ପତ୍ତି ବି ଜାଣିହେବ, ସୁଖ ଜାଣିହେବ, ପ୍ରେମ ସମ୍ପର୍କ ଜାଣିହେବ, ପରସ୍ପର ସହିତ ସମ୍ପର୍କ କେମିତି ରହିବ, ବୈବାହିକ ସମ୍ପର୍କ କେମିତି ରହିବ, ଏସବୁ ପ୍ରେମ ସମ୍ପର୍କ ଯେଉଁଟା ସୁଖ ସମ୍ପଦ କଥା ଆମେ ପଞ୍ଚମ ଭାବ ଜାଣିପାରିବା। ଷଷ୍ଠ ଭାବ, ତାପରେ ଷଷ୍ଠ ଭାବରେ ଆମେ କ'ଣ ଜାଣିବା? ରୋଗ, ନିଜ ରୋଗ କାହାର, ନିଜର ଧନ, ନିଜର ପରାକ୍ରମ, ନିଜର ଭାଇ ବନ୍ଧୁ, ନିଜର ଘର, ନିଜର କୁଟୁମ୍ବ, ନିଜର ଏଟା ନିଜର ସୁଖ, ନିଜର ଗାଡ଼ି ଘୋଡ଼ା ଭଲ ମନ୍ଦ, ଏଟା ନିଜର ରୋଗ। ଏଠି ରୋଗ ବିଷୟରେ ଆମେ ଜାଣିବା, ଶତ୍ରୁ ବିଷୟରେ ଜାଣିବା, ଋଣ କରଜ ବିଷୟରେ ଜାଣିବା, ଚାକିରି ବି ବ୍ୟବସାୟ, ଚାକିରି ସରକାର ଚାକିରି ଅଛି କି ନାହିଁ, ବ୍ୟବସାୟ କେମିତି ହେବ, କ'ଣ କରିବ, ଏଠି ଶତ୍ରୁ କେତେ ହେବ, ଶତ୍ରୁ କ'ଣ ହେବ, ଏସବୁ ବିଷୟରେ ଆମେ ଛଅ ଘରୁ ଆମେ ଜାଣିବା। ତାପରେ ସପ୍ତମ ଘର ଆସିଲା। ଏ ଛଅ ଘରର ଶତ୍ରୁ, ଏ ଘର ନିଜର ପରାକ୍ରମ, ନିଜର ଶତ୍ରୁ, ନିଜର ସାମର୍ଥ୍ୟ, ନିଜର କରଜ ଋଣ, ଏଥିରେ ମାନେ କେତେ ତମେ ତାକୁ କଣ୍ଟ୍ରୋଲ କରୁଛ, ସହିପାରୁଛ, ଏ ବିଷୟଠୁ ସାରିଲା ପରେ ତମର ଆସିଯିବ ବିବାହ, ସପ୍ତମ ଘର, ପାର୍ଟନରସିପ୍, ବୈବାହିକ ଜୀବନ, ପତ୍ନୀ। ଏଠି ସ୍ତ୍ରୀ କୁଣ୍ଡଳୀ ହେଇଥାଏ ତାର ପତିର ଦେଖାଯାଏ ଏବଂ ପୁରୁଷ କୁଣ୍ଡଳୀ ହେଇଥିଲେ ତାର ପତ୍ନୀର ଭାବ ହେଉଛି ସପ୍ତମ ଭାବ। ସପ୍ତମ ଭାବ ପାର୍ଟନର କୁହାଯିବ। ପାର୍ଟନର ବ୍ୟବସାୟ, ଏ ଜାତୀୟ ସପ୍ତମ ଭାବ। ଅଷ୍ଟମ ଭାବ ହେଉଛି ଆୟୁ, ଆୟୁଷ କେତେ ହେବ, ମୃତ୍ୟୁ ହେବ। ଏଇଟା ମୃତ୍ୟୁ ଭାବ। ମୃତ୍ୟୁ ଭାବ ଯେ ଏଥିରେ ମୃତ୍ୟୁର ବିଚାର କରାଯାଏନି, ମୃତ୍ୟୁ କେମିତି ହେବ ବିଚାର କରାଯାଏ। ମୃତ୍ୟୁର ସୁଖ ମୃତ୍ୟୁ କି ଦୁଃଖ ମୃତ୍ୟୁ, ଆକ୍ସିଡେଣ୍ଟ ମୃତ୍ୟୁ, କେଉଁ ଭଳିଆ ମୃତ୍ୟୁ ଅଷ୍ଟମ ଭାବ ବିଚାର କରାଯାଏ। ସେୟାର ବଜାର, ଲଟେରୀ, ଶ୍ୱଶୁର ଘର, ଗୁପ୍ତ ସମ୍ପତ୍ତି, ଗୁପ୍ତ ଧନ, ଏ ଅଷ୍ଟମ ଘର ସବୁ ବିଚାର କରାଯାଏ। କିଏ କେତେ ମଣିଷ ଏଥିରୁ ବିଚାର କରି ହେବ। ଗୋଟେ ଜଣଙ୍କର କୁଣ୍ଡଳୀ ଦେଖି ଜାଣିହେବ ଏ ମନ ଭିତରେ କେତେ ଗୁପ୍ତ କଥା ସାଇତି ରଖୁଛି, କିମ୍ବା ଆର ଗୋଟେ ଗୁପ୍ତ ଧନ ମିଳିବ, ବା ଶ୍ୱଶୁର ସହିତ ସମ୍ପର୍କ କେମିତି ରହିବ, ବା ଆୟୁଷ କେମିତି ହେବ, ଏସବୁ ବିଷୟରେ ଏଥିରୁ ଜାଣିବ। ନବମ ଘର ହେଉଛି ଭାଗ୍ୟ। ଏଠି ଭାଗ୍ୟ ବିଷୟରେ ଜାଣିବ, ନିଜର ଭାଗ୍ୟ କେତେ, ଏଇ ଲଗ୍ନର ଭାଗ୍ୟ କେତେ। ପିତା ବିଷୟରେ ଜାଣିହେବ, ପିତାଙ୍କ ଶରୀର କେମିତି ରହିବ, ସୁସ୍ଥ ରହିବେ କି ନାହିଁ, ପୁତ୍ର ସହିତ ଭଲ ସମ୍ପର୍କ ହେବ କି ନାହିଁ, ପିତାର ପୁତ୍ରର ସମ୍ପର୍କ ଭଲ ରହିବ କି ନାହିଁ, ଧର୍ମ କେତେ ସେ ଅର୍ଜିବ, ତାର ଧର୍ମ କେତେ ହେବ, କ'ଣ ସେ ପୁଣ୍ୟ କରିବ। ଏଟା ହେଉଛି ଏ ହେଉଛି କେତେ ଧର୍ମ କରିବ। ପଞ୍ଚମ ଭାବଟା ହେଉଛି ପୂର୍ବ ପୁଣ୍ୟ, ପୂର୍ବରୁ କେଉଁ ପୁଣ୍ୟ କରିଥିଲ ତାର ଫଳ ଏଇ ପଞ୍ଚମ ଜାଣିବ। ପୂର୍ବ ଜନ୍ମରେ ପ୍ରାରବ୍ଧରେ କ'ଣ ତୁମେ କରିଥିଲ ତାର ଫଳ ତୁମେ ଏଇଠୁ ଜାଣିପାରିବ। ଆଗକୁ କ'ଣ କରିବ ସେଟା ନବମ ଭାବ ଜାଣିବ। ଦଶମ ଭାବ କର୍ମ, ନିଜର କର୍ମ, କେଉଁ କର୍ମ କରିବ, କେଉଁ କର୍ମ ଡେଭଲପ ହେବ, କର୍ମ ଠିକ୍ ହେବ କି ନାହିଁ, ଜୀବନରେ ରୋଜଗାର କରିପାରିବ କି ନାହିଁ, ଧନ ଆସିବ କି ନାହିଁ, ତୁମର କର୍ମ କେମିତି ହେବ ସେ ବିଷୟରେ ଏଠି ଜାଣିହେବ। ଯଦି ଶୁଭ ଗ୍ରହ ଥିବେ ଭଲ ଅଛି, ଅଶୁଭ ଗ୍ରହ ରାହୁ ବସୁଛନ୍ତି ସେଇଭଳିଆ ଶୁଭ ଗ୍ରହ ଥିଲେ ଭଲ ଅଛି, ଅଶୁଭ ଗ୍ରହ, ଗ୍ରହ ମାନେ କେଉଁ ଗ୍ରହ ବସିଲେ କ'ଣ ହେବ ସେଇଟା ଗ୍ରହ ସହିତ ବିଚାର କଲାବେଳେ ଜାଣିହେବ। ବର୍ତ୍ତମାନ ମୁଁ ଏମିତି ଗ୍ରହମାନଙ୍କୁ ବସେଇଛି, ବିଚାର କଲେ ଜାଣିହେବ। 11 ଘର ଏଇଟା କର୍ମ ଘର, ଏଇଟା ଭାଗ୍ୟ ଘର, ଏଇଟା ଆୟୁଷ ଘର। ଭାଗ୍ୟ କେତେ, ଭାଗ୍ୟ ଉନ୍ନତି ଥିଲେ କେଉଁ ଭଳିଆ କର୍ମ କରିବ, କର୍ମର ଫଳ ରୋଜଗାର ଆୟ କେତେ କରିବ। 11 ଘର ଆୟ, 11 ଘର ଆୟ, ଏ ଆୟ କେତେ କରିବ, ସଞ୍ଚୟ କେତେ କରିବ, ଏସବୁ ବିଷୟ 11 ଘରେ ଦେଖାଯାଏ। ସେ ବ୍ୟକ୍ତି ରୋଜଗାର କରିପାରିବ ନା କରିପାରିବ ନାହିଁ। ଶୁଭ ଗ୍ରହ ଦୃଷ୍ଟି ଥିଲେ ଭଲ ରୋଜଗାର କରିବ, ଖରାପ ଗ୍ରହ ଥିଲେ ରୋଜଗାର ସେ କରିପାରିବ ନାହିଁ, କଷ୍ଟ ରୋଜଗାର କରିବ। 12 ଘର ବ୍ୟୟ ଘର, ସବୁର ବ୍ୟୟ, ବିଦେଶ ଯାତ୍ରା, ପାରିବାରିକ ସ୍ୱାମୀ ସ୍ତ୍ରୀଙ୍କର କଳହ ଏବଂ ବିଚ୍ଛେଦ, ବ୍ୟୟ, ଡିଭୋର୍ସ, ଏସବୁ 12 ଘର ଦେଖାଯାଏ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କେନ୍ଦ୍ର 12 ଘର ଦେଖାଯାଏ। ବିଦେଶ ଯାତ୍ରା କରିପାରିବେ କି ନାହିଁ, ସେ ଆୟ କେମିତି କ'ଣ ରଖିବ, ଆୟ କ'ଣ କରିବ, ଏଟା ଇନଭେଷ୍ଟ କେତେ ଟଙ୍କା ସଞ୍ଚୟ ସେ କରିପାରିବ ନା କରିପାରିବ ନାହିଁ, ଏସବୁ ଦ୍ୱାଦଶ ଘର ଦେଖାଯାଏ। ସୋ ମୋଟ ଗୋଟେ ଆପଣଙ୍କର କିଛି କିଛି ଅଂଶରେ ମୁଁ ଏ 12 ଭାବର ଗୁଣ, କାମ ଏସବୁ ବିଷୟରେ ମୁଁ କହିଲି। ଏଇ 12 ଭାବରେ ଯଦି ଶୁଭ ଗ୍ରହ, ଗୋଟେ ଉଦାହରଣ ଦେଉଛି, ଧରାଯାଉ ଲଗ୍ନ, ଲଗ୍ନ କହିଲି ମୁଁ ଆମେ ନିଜେ, ଯଦି ଆମେ ନିଜେ ଆମେ ଆମ କୁଣ୍ଡଳୀ ଦେଖି କେମିତି ଜାଣିପାରିବା ଆମେ ଭଲରେ ରହିବା ନା ଦୁଃଖରେ ରହିବା? ପିଲାଟି ଦିନ ଜନ୍ମ ପରେ କୁଣ୍ଡଳୀ ଦେଖି ଜାଣିବ। କେମିତି ଜାଣିବା? ହେଲା ଲଗ୍ନ, ନିଜେ ନିଜର ଧନ, ନିଜର ପରାକ୍ରମ, ନିଜର ସୁଖ, ନିଜର ବିଦ୍ୟା, ନିଜର ରୋଗ, ନିଜର ପତ୍ନୀ, ନିଜର ଆୟୁଷ, ନିଜର ଭାଗ୍ୟ, ନିଜର କର୍ମ, ନିଜର ଆୟ, ନିଜର ବ୍ୟୟ, ଏସବୁ ନିଜର, ଏଗୁଡ଼ା ସବୁ ରହିଗଲା। ଯଦି ରହିଲା ଲଗ୍ନ, ଏ ଲଗ୍ନକୁ ଯଦି କୌଣସି ଅଶୁଭ ଗ୍ରହଙ୍କର ଦୃଷ୍ଟି ରହେ, ପ୍ରଥମ ପଏଣ୍ଟ, ଯଦି ଲଗ୍ନକୁ କୌଣସି ଅଶୁଭ ଗ୍ରହଙ୍କ ଦୃଷ୍ଟି, ବର୍ତ୍ତମାନ ଦୃଷ୍ଟି ବିଷୟରେ ବୁଝେଇଦେଲେ ଆପଣ ବୁଝିଯିବେ, କିନ୍ତୁ କହୁଛି ଯେତେବେଳେ ଆପଣ ମନେ ରଖନ୍ତୁ, ଏତିକିଟା ନ ଜାଣିଲେ, ନ ମନେ ରଖିଲେ କିମ୍ବା ଆକୁ ଅଭ୍ୟାସ ନ କଲେ ଆଗକୁ ଯାହା କରିବେ କିଛି ବି ଜାଣିହେବନି। ନିଜ କୁଣ୍ଡଳୀ ନିଜେ ଦେଖିବାର ଯେଉଁ ତରିକା ମୁଁ କରୁଛି, ନିଜ କୁଣ୍ଡଳୀ ନିଜେ କେମିତି ଦେଖିପାରିବେ ଯେଉଁ ପ୍ରୟାସ ମୁଁ ଜାରି ରଖିଛି, ତାର ମୁଖ୍ୟ ଧାରା ହେଉଛି ଏଇଟା। ଏଇଟା ଯଦି ବୁଝିଗଲେ ଆପଣମାନେ, ତାହେଲେ ନିଜ କୁଣ୍ଡଳୀ ନିଜେ ଦେଖିବା ପାଇଁ ସୁଚାରୁ ରୂପେ ଆପଣ କେମିତି ଦେଖିପାରିବେ, ସରଳ ହେଇଯିବ ଆପଣଙ୍କ ପାଇଁ, ଅତି ସରଳ ହେଇଯିବ। ତେଣୁ ଆମେ ଯଦି ଲଗ୍ନ ଦେଖିବା, ପ୍ରତ୍ୟେକ ଲୋକର ଲଗ୍ନ ଅଛି, ଏଠି ଏକ ଲେଖା ହେଇଛି, ନହେଲେ ଆଉ କାହାର ଏଠି ଲେଖା ହେଇଥିବ। କାଲି କୁଣ୍ଡଳୀ ବାହାର କରିଦେବେ, କୁଣ୍ଡଳୀ ଦେଖିବେ ଏକ କୋଉଠି ଲେଖା ହେଇଛି, ଏକ ଲେଖା ହେଇଛି, ସେଟା ଲଗ୍ନ। ନିଜେ ଆଗେ ଭାବିବେ ଲଗ୍ନ ଅର୍ଥ ମୁଁ ନିଜେ, ଦୁଇ ଅର୍ଥ ମୋ ଧନ, ତିନି ଅର୍ଥ ମୋର ପରାକ୍ରମ, ଚାରି ଅର୍ଥ ମୋର ସୁଖ, ମୋର ଗାଡ଼ି, ମୋର ଘୋଡ଼ା, ମୋର କୋଠା, ମୋ ମା, ଏଗୁଡ଼ା ସବୁ ଚାରି। ଏଟା ହେଉଛି ମୋର ପିତା, ଏ ହେଉଛି ମୋର ମା, ନବମ ହେଉଛି ପିତା, ମୋର ଆୟୁଷ, ମୋର କର୍ମ, ମୋର ପତ୍ନୀ, ମୋ ରୋଗ, ମୋର ବିଦ୍ୟା, ମୋର ବ୍ୟୟ, ମୋର ଆୟ, ମୋର ଏଗୁଡ଼ା ସବୁ ତମେ ଜାଣି ମନେ ରଖିଲେ ଜାଣିଦେବେ। ଏଇଟା ବିଷୟରେ ମୁଁ ଗୋଟିଏ ଉଦାହରଣ ଦେଉଛି। ଲଗ୍ନ ଯାହା ସବୁ ଯାକ ଉଦାହରଣ ସେଇଆ। ଯଦି ଲଗ୍ନକୁ ଖରାପ ଗ୍ରହଙ୍କର ଦୃଷ୍ଟି ଅଛି, ଲଗ୍ନକୁ ଦୃଷ୍ଟି ବିଷୟରେ ବୁଝିଲେ ଜାଣିପାରିବେ। ମୁଁ ପ୍ରତ୍ୟେକ ଗ୍ରହଙ୍କର ଦୃଷ୍ଟି କହିଦେଲେ ଆପଣ ଜାଣିବେ ଦୃଷ୍ଟି ଅଛି। କିମ୍ବା ଲଗ୍ନର ସ୍ୱାମୀ, ଏ ଲଗ୍ନର ସ୍ୱାମୀ କିଏ? ଲଗ୍ନର ସ୍ୱାମୀ କହିଛି ଏ ହେଉଛି ମେଷ ଘର। ମେଷ ଘର ସ୍ୱାମୀ ମଙ୍ଗଳ, ମୁଁ ବୁଝେଇଥିଲି ଥରେ। ମଙ୍ଗଳ ଏଠି କ'ଣ କହିଥିଲି? ଏଟା କହିଥିଲି ସୂର୍ଯ୍ୟ, ଏଟା ଚନ୍ଦ୍ର। ମୁଁ ପୂର୍ବ ଏପିସୋଡ଼ ଦେଖିଲେ ଆପଣ ଜାଣିପାରିବେ। ସୂର୍ଯ୍ୟ, ଚନ୍ଦ୍ର, ତାଙ୍କର ପୁତ୍ର, ତାଙ୍କର ବନ୍ଧୁ, ତାଙ୍କର ସେନାପତି, ତାଙ୍କର ଏ ଗୁରୁ, ତାଙ୍କର ସେବକ, ଏମିତି ମାତା ରଖିଥିଲେ, ସମସ୍ତଙ୍କ ନାମ କହିଯାଇଥିଲି। ସେ ପଛ ଏପିସୋଡ଼ ଦେଖିଲେ ଆପଣ ଜାଣିପାରିବେ, ନହେଲେ ଏଥିରେ ଜାଣି ହେବ ନାହିଁ। ଏ ଘର ହେଉଛି ମେଷ ଘର। ମେଷ ଘର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଏ ଲଗ୍ନକୁ ଯଦି ଖରାପ ଗ୍ରହଙ୍କର ଦୃଷ୍ଟି ଥାଏ କିମ୍ବା ଲଗ୍ନର ସ୍ୱାମୀ ଯେଉଁଠି ଅଛି ତାଙ୍କୁ ଯଦି ଖରାପ, ଲଗ୍ନର ସ୍ୱାମୀ ହେଉଛନ୍ତି ମଙ୍ଗଳ, ବର୍ତ୍ତମାନ ମଙ୍ଗଳ ଏଠି ଅଛନ୍ତି, ଆଙ୍କୁ ଯଦି ଖରାପ ଗ୍ରହଙ୍କର ଦୃଷ୍ଟି ଥାଏ, ଶନିଙ୍କର, ରାହୁ, ଖରାପ ଗ୍ରହ କହିଛି ଆଗରୁ, ଖରାପ ଶୁଭ କିଏ ଅଶୁଭ କିଏ, ଶନି, ରାହୁ, କେତୁ, ମଙ୍ଗଳ ଏସବୁ ହେଉଛନ୍ତି ସୂର୍ଯ୍ୟ କ୍ରୂର ଗ୍ରହ, ଏସବୁ ପାପି ଏବଂ କ୍ରୂର ମିଶିଛନ୍ତି ଏମାନେ ପାପି ଗ୍ରହ। ଏମାନେ ଦୃଷ୍ଟି ଯଦି ମଙ୍ଗଳ ଉପରେ ରହିଗଲା କିମ୍ବା ଲଗ୍ନ ଉପରେ ରହିଗଲା, ତାହେଲେ ଲଗ୍ନ ୱିକ୍ ହେଲା। ଏବଂ ଏମାନେ ଯଦି ଏଇ ଯେଉଁ ଗ୍ରହ ଯଦି ଅସ୍ତ ହେଇଯାଇଥିବ ସୂର୍ଯ୍ୟଙ୍କ ଦ୍ୱାରା, ପାପ କର୍ତ୍ତରେ ଥିବେ, ଏସବୁ ବୁଝେଇବାକୁ, ପାପ କର୍ତ୍ତରେ ଥିବେ ମାନେ ଏ ଲଗ୍ନର ଏପଟରେ ଏପଟରେ, ଆଗରେ ପଛରେ, ଦ୍ୱିତୀୟ ଭାବରେ ଦ୍ୱାଦଶ ଭାବରେ, ଲଗ୍ନ ଯେଉଁଠି ଲଗ୍ନ ଥିବ ତା ଦ୍ୱିତୀୟ ଦ୍ୱାଦଶ ଭାବରେ ଯଦି ଦୁଇଟି ପାପି ଗ୍ରହ ବସିଥିବ, ତା ଲଗ୍ନ ପାପ କର୍ତ୍ତରେ ରହିଗଲେ, ତେଣୁ ଲଗ୍ନ ୱିକ୍ ହେଇଗଲା, ଲଗ୍ନ ଆଉ ଡେଭଲପ୍ କରିପାରିବେ। ଅର୍ଥାତ୍ ସେ ବ୍ୟକ୍ତି ତା ଜୀବନରେ ବହୁତ ସଂଘର୍ଷ କରିବ, ସେ ଆଗକୁ ଆଗେଇବା ପାଇଁ ତାକୁ ବହୁତ ପରିଶ୍ରମ ଦରକାର। ଯଦି କୁଣ୍ଡଳୀରେ ଏମିତି ଥାଏ, ସଂଗ୍ରାମ କରିବ, 100 ଟଙ୍କା ରୋଜଗାର କରିବା ଜାଗାରେ 60 ଟଙ୍କା ରୋଜଗାର କରିବ। ସେଇ କୁଣ୍ଡଳୀ ଦେଖିଲେ 40 ଟଙ୍କା ରୋଜଗାର କରିବ। କିନ୍ତୁ ଇଏ ଯଦି ଶୁଭ କର୍ତ୍ତରେ ଥିବେ, ଦୁଇ ପଟେ ଶୁଭ ଗ୍ରହ ଥିବେ, ଶୁଭ ଗ୍ରହ ଦୃଷ୍ଟି ଥିବ, 100 ଟଙ୍କାର ପରିଶ୍ରମ କଲେ 200 ଟଙ୍କା ରୋଜଗାର କରିପାରିବ। ଏଇଟା ଲଗ୍ନର କାମ ଆମେ ଜାଣିଲେ। ତାପରେ ମୁଁ ଆସୁଛି ଗ୍ରହ ଏବଂ ଗ୍ରହଙ୍କର ଦୃଷ୍ଟି ବିଷୟରେ। ଦୃଷ୍ଟି କହିଲେ ମୁଁ ଏଇଟା ବୁଝେଇ ଦେଇପାରିବି। ଦୃଷ୍ଟି ଆମର ଯେଉଁ ଗ୍ରହ 9ଟି ଗ୍ରହ ଲେଖିଛି, ପ୍ରତ୍ୟେକ ଗ୍ରହଙ୍କର ଗୋଟିଏ ଦୃଷ୍ଟି ଅଛି, ସପ୍ତମ ଦୃଷ୍ଟି। ମନେ ରଖିଥିବେ, ସପ୍ତମ ଦୃଷ୍ଟି। ସପ୍ତମ ଦୃଷ୍ଟି କ'ଣ ମୁଁ ବୁଝେଇବି। ସୂର୍ଯ୍ୟଙ୍କର ସପ୍ତମ ଦୃଷ୍ଟି, ଚନ୍ଦ୍ର ଟିପି ରଖିବେ ଯଦି, ନହେଲେ ବାରମ୍ବାର ଦେଖିବେ, ନହେଲେ ଟିପି ରଖିବେ, ଟିପି ନହେଲେ ଜାଣିପାରିବେନି। ଚନ୍ଦ୍ରଙ୍କର ସପ୍ତମ ଦୃଷ୍ଟି, ମଙ୍ଗଳଙ୍କର ଚତୁର୍ଥ, ସପ୍ତମ, ଅଷ୍ଟମ ଦୃଷ୍ଟି ମଙ୍ଗଳଙ୍କ ଦୃଷ୍ଟି। ବୁଧଙ୍କର ଗୋଟିଏ ଦୃଷ୍ଟି, ସପ୍ତମ ଦୃଷ୍ଟି। ବୃହସ୍ପତିଙ୍କର ତିନୋଟି ଦୃଷ୍ଟି, ପଞ୍ଚମ, ସପ୍ତମ ଏବଂ ନବମ ଦୃଷ୍ଟି। ଶୁକ୍ରଙ୍କର ଗୋଟିଏ ଦୃଷ୍ଟି, ସପ୍ତମ ଦୃଷ୍ଟି। ଶନିଙ୍କର ତିନୋଟି ଦୃଷ୍ଟି, ତୃତୀୟ, ସପ୍ତମ, ଦଶମ ଦୃଷ୍ଟି। ରାହୁଙ୍କର ତିନୋଟି ଦୃଷ୍ଟି, ସେଇ ପଞ୍ଚମ, ସପ୍ତମ, ନବମ, ଏଇ ବୃହସ୍ପତିଙ୍କ ସାଙ୍ଗରେ ସମାନ। କେତୁଙ୍କର ମଧ୍ୟ ବୃହସ୍ପତି ସାଙ୍ଗରେ ସମାନ। ତଫାତ ରହିଲେ ଶନିଙ୍କର 3, 7, 10, ମଙ୍ଗଳ 4, 7 8, ଆଉ ସମସ୍ତଙ୍କର 7 7 ତ ସମସ୍ତଙ୍କର। କେବଳ ମଙ୍ଗଳ 4, 8 ଅଲଗା, ବୃହସ୍ପତି 5, 9, ଶନିଙ୍କର 3, 10, ରାହୁଙ୍କର 5, 9, 5, 9, ଏମିତି ରହିଲା, ଆଉ ସବୁ 7। ବୁଝିହେଲା? ଏଇ ଯେଉଁ ଦୃଷ୍ଟି କହିଲି, ମୁଁ ବର୍ତ୍ତମାନ ଦୃଷ୍ଟିକି ଏଇ ଜାଗାରେ ବୁଝେଇବି। ଆଚ୍ଛା, ବର୍ତ୍ତମାନ ସୂର୍ଯ୍ୟଙ୍କର ସପ୍ତମ ଦୃଷ୍ଟି। ସୂର୍ଯ୍ୟ କୋଉଠି ଅଛନ୍ତି ଖୋଜିବେ ଆଗେ। ସୂର୍ଯ୍ୟ କୋଉଠି ମୁଁ କହିଛି କ'ଣ, କୁଣ୍ଡଳୀ ଆପଣ ଦେଖିବେ, କୁଣ୍ଡଳୀ ରଖିବେ, କୁଣ୍ଡଳୀରେ ସୂର୍ଯ୍ୟ ଯୋଉଠି ଲେଖା ହେଇଥିବ ଦେଖିବେ, ସେଇ ସୂର୍ଯ୍ୟଙ୍କ ପାଖରୁ ଆଣ୍ଟି କ୍ଲକ୍ ୱାଇଜ୍ ଗଣି ଦେଖିଯିବେ। ସପ୍ତମ ଦୃଷ୍ଟି, ସୂର୍ଯ୍ୟଙ୍କର ଗୋଟିଏ ଦୃଷ୍ଟି ସପ୍ତମ ଦୃଷ୍ଟି। ସୂର୍ଯ୍ୟ ଏଇଠି ଅଛନ୍ତି, ସପ୍ତମ ଦୃଷ୍ଟି ସେ ଏଇ ଘରଟା ଏକ ହେବ। 1 2 3 4 5 6 7, 7 ହେଲେ ଏଇ ଘରକୁ ଚାହିଁବେ। ସୂର୍ଯ୍ୟଙ୍କର ଦୃଷ୍ଟି ରହିଲା ଏଇ ଘରୁ। ଯଦି ସୂର୍ଯ୍ୟଙ୍କର ଯେଉଁ ସପ୍ତମ ଦୃଷ୍ଟି, ସପ୍ତମ ଦୃଷ୍ଟି ଦ୍ୱିତୀୟ ଘରକୁ ପଡ଼ିଲା, ଦ୍ୱିତୀୟ ଘରୁ ଯଦି ପଡ଼ିଲା, ଏ ଦ୍ୱିତୀୟ ଘର କି ଘର? ଆମେ ଜାଣିଛେ ଦ୍ୱିତୀୟ ଘର ଧନ ଘର, ପରିବାର ଘର, କୁଟୁମ୍ବ ଘର। ଯେହେତୁ ସୂର୍ଯ୍ୟ ଅଛନ୍ତି ଅଷ୍ଟମ ଘର, ଅଷ୍ଟମ ଘର ଖରାପ, ତ୍ରିଭାବ ଏଠି ବୁଝେଇଦେବି। ଫାଷ୍ଟ ମୁଁ ଦୃଷ୍ଟି କଥା କହୁଛି, ତାପରେ ମୁଁ ଆଗକୁ ବୁଝେଇବି। ସୂର୍ଯ୍ୟଙ୍କର ଦୃଷ୍ଟି ହେଲା ଏଇ ଦ୍ୱିତୀୟ ଘରକୁ। ଯେ ସୂର୍ଯ୍ୟଙ୍କର ଦୃଷ୍ଟି, ସୂର୍ଯ୍ୟଙ୍କର ଗୋଟିଏ ସପ୍ତମ ଦୃଷ୍ଟି, ସପ୍ତମ ଦୃଷ୍ଟି ଦ୍ୱିତୀୟ ଘରକୁ ଚାହିଁଲେ। ଚନ୍ଦ୍ରଙ୍କର ସପ୍ତମ ଦୃଷ୍ଟି, ଚନ୍ଦ୍ର କୋଉଠି ଅଛନ୍ତି? ଏଇଠି ଅଛନ୍ତି। ସପ୍ତମ ଦୃଷ୍ଟି ତାର 7ରେ, ଯେଉଁ ଘରେ ଅଛନ୍ତି ସେ ଘରଟା 1 ହେବ। 1 2 3 4 5 6 7। ଚନ୍ଦ୍ର ଆୟ ଘରକୁ ଚାହିଁଛନ୍ତି, ଏକାଦଶ ଘରକୁ ଚାହିଁଲେ। ଚନ୍ଦ୍ରଙ୍କର ଗୋଟିଏ ଦୃଷ୍ଟି ସପ୍ତମ ଦୃଷ୍ଟି, ସପ୍ତମ ଦୃଷ୍ଟି ଏକାଦଶ ଘରେ ପଡ଼ିଲା, ଆୟ ଘରେ ପଡ଼ିଲା। ଚନ୍ଦ୍ର ଶୁଭ ଗ୍ରହ, ଯେହେତୁ ଆୟ ଘରୁ ଚାହିଁଛନ୍ତି, ତ୍ରିକୋଣ ଘରେ ପଞ୍ଚମ ଘରେ ଅଛନ୍ତି, ତେଣୁ ଇଏ ଶୁଭ ଫଳ ଦେବେ। ତେଣୁ ଇଏ ଖାଲି ଦୃଷ୍ଟି ବିଷୟରେ ଜାଣନ୍ତୁ, ତାପରେ ଆଗକୁ ଶୁଭ ଶୁଭ କହିବେ। ଗଲା ମଙ୍ଗଳ, ମଙ୍ଗଳଙ୍କର ତିନୋଟି ଦୃଷ୍ଟି, ମାନେ ଚତୁର୍ଥ, ସପ୍ତମ ଏବଂ ଅଷ୍ଟମ। ମଙ୍ଗଳ କୋଉଠି ଅଛନ୍ତି ଦେଖିବେ କୁଣ୍ଡଳୀରେ। ଇଏ ତ ମଙ୍ଗଳ ଏ ଘର ସ୍ୱାମୀ, କିନ୍ତୁ ବସିଛନ୍ତି ଏ ଘରେ। ଏ ଘର ସ୍ୱାମୀ ବସିଛନ୍ତି ଏ ଘରେ। ଏ ଘରେ ବସିଛନ୍ତି ଯେତେବେଳେ ଚତୁର୍ଥ, ସପ୍ତମ, ଅଷ୍ଟମ ତିନୋଟି ଦୃଷ୍ଟି ତାଙ୍କର। ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି 1 2 3 4 ରାହୁଙ୍କ ପାଖରେ ଦଶମ ଘରୁ ଦୃଷ୍ଟି ପକେଇଲେ ମଙ୍ଗଳ, ସେ ଘରେ ରାହୁ ଅଛନ୍ତି, ମଙ୍ଗଳ ସହିତ ରାହୁଙ୍କ ଯୋଗସୂତ୍ର ହେଉଛି। ମଙ୍ଗଳ ଦୃଷ୍ଟି ପକେଇଲେ ଦଶମ ଘରକୁ, କର୍ମ ଘରକୁ, ସପ୍ତମ ଘରେ ମଙ୍ଗଳ ଅଛନ୍ତି। ମଙ୍ଗଳ ଶୁଭ କି ଅଶୁଭ ଦେଖିବେ, ସେ କର୍ମ ଘର ଦୃଷ୍ଟି ପକେଇଲେ କର୍ମଫଳ ଦେବେ କି ନ ଦେବେ, କି କ'ଣ ଭଲ ମନ୍ଦ ହେବ, ତା ସାଙ୍ଗେ ରାହୁ ଅଛନ୍ତି, ସେସବୁ ଫଳ ବିଚାର କୁଣ୍ଡଳୀ ବିଚାର ହେବ କହିବେ। ତାପରେ ସପ୍ତମ ଦୃଷ୍ଟି ଲଗ୍ନକୁ ଚାହିଁଲେ, ମଙ୍ଗଳ ସପ୍ତମ ଘରେ ବସି ଲଗ୍ନକୁ ଚାହିଁଲେ। ଏଇଟା ବିବାହ ଘର, ପତ୍ନୀ ଘର, ଏ ଘରେ ବସିଲେ ମଙ୍ଗଳ ଲଗ୍ନକୁ ଚାହିଁଲେ, ତେଣୁ ସପ୍ତମ ଦୃଷ୍ଟିରେ ମଙ୍ଗଳ। ତାପରେ ଅଷ୍ଟମ ଦୃଷ୍ଟି ହେଲେ 7, ଏ ହେଲା 8, ଅଷ୍ଟମ ଦୃଷ୍ଟି। ଏମିତି ପ୍ରତ୍ୟେକ ଗ୍ରହଙ୍କର ଦୃଷ୍ଟି ଆପଣ ଦେଖିବେ। ବୁଧ ଯୋଉଠି ଥିବେ 7 ଗଣି ଦେବେ, 7। ବୃହସ୍ପତି ଯୋଉଠି ଥିବେ 5 7 9। ବୃହସ୍ପତି କୋଉଠି ଅଛନ୍ତି? ଏଇ ବୃହସ୍ପତି 1 2 3 4 5 6 7 8 9, 7 9 5, ଏମିତି ଦେଖିଦେବେ, ହେଇଗଲା। ଶୁକ୍ରଙ୍କର ସପ୍ତମୀ, ଶୁକ୍ର ଯୋଉଠି ଅଛନ୍ତି ସେ ଠିକ୍ ସପ୍ତମୀ, ଶୁକ୍ର ସପ୍ତମୀ 1 2 3 4 5 6 7, ଶୁକ୍ରଙ୍କର ସପ୍ତମ ଦୃଷ୍ଟି ତୃତୀୟ ଘରୁ ଚାହିଁଲେ। ଶନିଙ୍କର 3 7 10, ଶନି ଯୋଉଠି ଅଛନ୍ତି ତୃତୀୟ ଦୃଷ୍ଟି 1 2 3 ଏ ଘର, 7 4 5 6 7 ଏ ଘର, 8 9 10 ଏ ଘରକୁ ଶନିଙ୍କର ଦୃଷ୍ଟି। ଏମିତି ରାହୁ କେତୁ ସମସ୍ତଙ୍କ ଦୃଷ୍ଟି ଏମିତି ଦେଖିବେ। ତାପରେ ଏଠି ମୁଁ ଲେଖିଛି ଗ୍ରହମାନଙ୍କର ଅଂଶବଳ। ଅଂଶବଳ ମାନେ ଯେତେବେଳେ ଗ୍ରହ କୁଣ୍ଡଳୀରେ ରହିବେ, ସେ କୌଣସି ନା କୌଣସି ଡିଗ୍ରୀ, ଗୋଟେ ଗ୍ରହ ଗୋଟେ ରାଶିରେ 30 ଡିଗ୍ରୀ ରହନ୍ତି। ଆଗରୁ କହିଥିଲି, ଗୋଟେ ଗ୍ରହ ଗୋଟେ ରାଶିରେ 30 ଡିଗ୍ରୀ ରହିବେ ଗୋଚରରେ, ସେଠୁ 30 ଡିଗ୍ରୀ ପାସ୍ କରିବେ ଏ ରାଶି, ଏ ରାଶିରେ 30 ଡିଗ୍ରୀ ଏ ରାଶି। କେତେବେଳେ ଯେଉଁ ଗ୍ରହମାନଙ୍କର ଯେକୌଣସି ଗ୍ରହର 0ରୁ 6 ଡିଗ୍ରୀ ଭିତରେ ତାଙ୍କୁ ବାଲ୍ୟ ଅବସ୍ଥା କୁହାଯାଏ। 0ରୁ 6 ଡିଗ୍ରୀ ବାଲ୍ୟ ଅବସ୍ଥା କୁହାଯାଏ। କିନ୍ତୁ 0ରୁ 2 ଡିଗ୍ରୀ ଭିତରେ ବାଲ୍ୟ ଅବସ୍ଥାରେ 25% ଫଳ ଦିଅନ୍ତି, କିନ୍ତୁ 0ରୁ 2 ଡିଗ୍ରୀ ହିସାବରେ ଫଳ ଟୋଟାଲ ଦିଅନ୍ତି 0% ହେଇଯାଏ। ତେଣୁ ଏଟା 0ରୁ 2 ଡିଗ୍ରୀ ତ ଫଳ ଦେବେ ନାହିଁ। ତେଣୁ 0ରୁ 6 ଡିଗ୍ରୀ ଭିତରେ ବା 2ରୁ 6 ଡିଗ୍ରୀ ଭିତରେ ବାଲ୍ୟ ଅବସ୍ଥା 25% ଫଳ ଦେବେ। ତାପରେ 6ରୁ 7ରୁ 12 ଡିଗ୍ରୀ ଭିତରେ ଯଦି ସେଇ ଗ୍ରହ ରହିଲେ, ଯେଉଁ ଗ୍ରହ ଏ 9 ଡିଗ୍ରୀ ରହିଲେ, ଯେଉଁ ଗ୍ରହ 7 ଡିଗ୍ରୀରୁ 12 ଡିଗ୍ରୀ ଭିତରେ ରହିଲେ, ତାହେଲେ କୁମାର ଅବସ୍ଥା 50% ଫଳ ଦେବେ। ତାପରେ 13 ଡିଗ୍ରୀରୁ 18 ଡିଗ୍ରୀ ଭିତରେ ରହିଲେ ଯୁବା ଅବସ୍ଥା 100% ଫଳ ଦେବେ। ଯୌବନ ଅବସ୍ଥା, ପ୍ରତ୍ୟେକ ଯୌବନ, ପ୍ରତ୍ୟେକ ଯୁବକ ସେ ସବୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ, ସମ୍ପୂର୍ଣ୍ଣ ଫଳ ଦେଇପାରିବ। ପିଲାଟେ ତ ହେଇପାରିବ ନା, ଗୋଟେ ଘରେ ଗୋଟେ ଛୋଟ ପିଲାଟି, ସେ କ'ଣ ତାକୁ ଯଦି ଦାୟିତ୍ୱ ଦିଏ ଘର କାମ, ସେ କିଛି କରିପାରେନି। ଠିକ୍ ଗ୍ରହମାନେ ସେଇଆ। ତାପରେ 19ରୁ 24 ସେ ଗୋଟେ ବୃଦ୍ଧ ଅବସ୍ଥା, ସେ 50% ଫଳ ଦେବେ। 24ରୁ 28 ବା 30 ମୃତ ଅବସ୍ଥା, କିନ୍ତୁ 28ରୁ 30ଟା ପୁରା 0% ହେଇଯିବ। ଏ ମୃତ ଅବସ୍ଥାରେ 25% ଦେବେ, ଏଟା 0 ଅବସ୍ଥା ହେଇଯିବ, ଏଟା ଫଳ ଦେଇପାରିବେନି। 2 ଡିଗ୍ରୀ, 2 ଡିଗ୍ରୀ ଭିତରେ ଏ ଫଳ ଦେଇପାରିବେନି। ଏ 0 2 ଡିଗ୍ରୀ ଇଏ ମଧ୍ୟ ଫଳ ଦେଇପାରିବେ ନାହିଁ। ଆଙ୍କର ଡିଗ୍ରୀ ଅନୁପାତରେ ଆମେ ଜାଣିପାରିବା ଗ୍ରହର ବଳାବଳ କେତେ, କେତେ ପାୱାର ନେଇ ଅଛନ୍ତି। ଶୁକ୍ର ଡିଗ୍ରୀ କେତେ ଅଛନ୍ତି? 0 ଅଛନ୍ତି କି 2 ଡିଗ୍ରୀ କି 28 ଡିଗ୍ରୀ, 30 ଡିଗ୍ରୀ କି ଇଏ ଡିଗ୍ରୀ ଭିତରେ ଥିଲେ କି 4 ଡିଗ୍ରୀ 5 ଡିଗ୍ରୀ, ଇଏ ଶୁକ୍ର ଯେତେ ଭଲ କୁଣ୍ଡଳୀ ଜଣାପଡ଼ୁଥିଲେ ମଧ୍ୟ ସେ ଫଳ ଦେଇପାରିବେ ନାହିଁ। କାରଣ ତାଙ୍କ ଡିଗ୍ରୀ କମିଯାଇଛି, ତାଙ୍କର ବଳ କମିଯାଇଛି, ସେ ବାଲ୍ୟ ଅବସ୍ଥା ବୃଦ୍ଧ ଅବସ୍ଥା ହେଇଯାଇଛି, ସେ ଦେଇପାରିବେ ନାହିଁ।
ତାପରେ ଏପଟେ ମୁଁ ଲେଖିଛି କେନ୍ଦ୍ର ତ୍ରିକୋଣ ତ୍ରିକ ଉପଚୟ ବାର। କେନ୍ଦ୍ର ତ୍ରିକୋଣ ତ୍ରିକ ଉପଚୟ ଭାବ ମୁଁ ଲେଖିଛି। କେନ୍ଦ୍ର ଭାବ କାହାକୁ କୁହାଯାଉଛି? କେନ୍ଦ୍ର ଭାବ କୁହାଯାଉଛି, ଏଇପଟେ ମୁଁ ଦେଖେଇଦେଲେ ହବ, ବୁଝିପାରିବେ। କେନ୍ଦ୍ର ଭାବ କାହାକୁ କୁହାଯାଉଛି? 1, 4, 7, 10, ପ୍ରଥମ, ଚତୁର୍ଥ, ସପ୍ତମ, ଦଶମ, ଏ ହେଉଛି କେନ୍ଦ୍ର ଭାବ। ଏ ନାରାୟଣଙ୍କ ଘର କୁହାଯାଏ, ଏଇଟା ନାରାୟଣଙ୍କ ଘର କୁହାଯାଏ। ତ୍ରିକୋଣ 1, 5 ଲକ୍ଷ୍ମୀଙ୍କ ଘର। 1 ଏ କେନ୍ଦ୍ରରେ ଅଛି, 1 ତ୍ରିକୋଣରେ ଅଛି, ଦୁଇଟା କେନ୍ଦ୍ର ତ୍ରିକୋଣ ଯିବ। 1, 5, 9, ଇଏ ହେଉଛି ଲକ୍ଷ୍ମୀଙ୍କ ସ୍ଥାନ। 1, 5, 9 ଏ ସବୁଠୁ ଶୁଭ ଘର। 1, 4, 7, 10 ଏ ଘର ହେଉଛି କେନ୍ଦ୍ର ଘର, ଏ ଶୁଭ ଘର। 1, 5, 9 ଇଏ ହେଉଛି ଲକ୍ଷ୍ମୀ ଘର, ତ୍ରିକୋଣ ଘର, ଇଏ ମଧ୍ୟ ଶୁଭ ଘର। ତ ତ୍ରିକ ଭାବ 6, 8, 12, ତେବେ 6, 8, 12 ଇଏ ହେଉଛି ମୁଖ୍ୟ ତ୍ରିକୋଣ। 1, 5, 9 ଧର୍ମ ତ୍ରିକୋଣ, 2, 6, 8 ଅର୍ଥ ତ୍ରିକୋଣ, 3, 7, 11 ଧର୍ମ ଅର୍ଥ କାମ ତ୍ରିକୋଣ। ତାପରେ 4, 8, 12 ହେଉଛି ମୁଖ୍ୟ ତ୍ରିକୋଣ। 4, 8, 12 ହେଉଛି ମୁଖ୍ୟ ତ୍ରିକୋଣ। ଏଇଟା 6, 8, 12, 8, 12 ହେଉଛି ମୁଖ୍ୟ ତ୍ରିକୋଣ। 6 ହେଉଛି ତ୍ରିକ ଭାବ, 6, 8, 12 ହେଉଛି ଅଶୁଭ ଭାବ। ଏ ଘରେ ଗ୍ରହମାନେ ରହିଲେ ଶୁଭ ଫଳ ଦିଅନ୍ତି ନାହିଁ। ତାର ଉପଚୟ ଭାବ 3, 6, 10, 11, ତୃତୀୟ ଭାବ, ଷଷ୍ଠ ଭାବ, ଦଶମ ଭାବ, ଏକାଦଶ ଭାବ, ଇଏ ହେଉଛି ଉପଚୟ ଭାବ। ଇଏ ପ୍ରତ୍ୟେକ କାର୍ଯ୍ୟକୁ ବୃଦ୍ଧି କରାଏ। ଖରାପ ହେଲେ ଖରାପ ବୃଦ୍ଧି କରିବ, ଭଲ ହେଲେ ଭଲ ବୃଦ୍ଧି କରିବ। ତାପରେ ମାରକ ଭାବ। ମାରକ ଭାବ ମାନେ ଯେତେ ଲୋକର ବିପଦ ଥିଲେ ଏ ମାର୍କ ଭାବ ଦେଖାଯାଏ। ମାର୍କ ଗ୍ରହ ଯେଉଁ ମାର୍କ ଦଶା 2 ଏବଂ ସପ୍ତମ ଭାବ, ଏ ସପ୍ତମ ଭାବ ଏବଂ ଦ୍ୱିତୀୟ ଭାବକୁ ମାର୍କ ଘର କୁହାଯାଉଛି। କାହିଁକି କୁହାଯାଉଛି? ଅଷ୍ଟମର ତ ଆୟୁଷ ଘର, ମୃତ୍ୟୁର ଘର ଏଠି ଦେଖାଯାଏ। ମୃତ୍ୟୁ କିପରି ହେବ ଦେଖାଯାଏ। ପ୍ରତ୍ୟେକ ଘରର ପୂର୍ବ ଘର ହେଉଛି ତାର ବ୍ୟୟ ଭାବ। ପ୍ରତ୍ୟେକ ଘର ପୂର୍ବ ଘର ବ୍ୟୟ ଭାବ, ଯଥା ଅଷ୍ଟମ ଘର ପୂର୍ବ ଭାବ ସପ୍ତମ ବ୍ୟୟ ଭାବ, ନବମର ପୂର୍ବ ଅଷ୍ଟମ ବ୍ୟୟ ଭାବ, ଦଶମର ପୂର୍ବ ନବମ ବ୍ୟୟ ଭାବ। ଇଏ ତାକୁ ବ୍ୟୟ କରେ, ତାକୁ ନଷ୍ଟ କରେ। ତେଣୁ ଯେହେତୁ ଅଷ୍ଟମ ରୋଗ, ମୃତ୍ୟୁ, ଆୟୁଷ ତା ବ୍ୟୟ ସପ୍ତମ, ଏଟା ହେଉଛି ମାର୍କ ଘର। ସପ୍ତମର ଅଷ୍ଟମ ଯେଉଁଟା ହେଲା, ଅଷ୍ଟମଟା ବ୍ୟୟ ମାର୍କ ଘର, କିନ୍ତୁ ସପ୍ତମ ଘର ହେଉଛି ତାର ବ୍ୟୟ ଭାବ, ଏଟାକୁ ମାର୍କ ଘର କୁହାଯାଉଛି। ଅଷ୍ଟମର ଅଷ୍ଟମ ହେଉଛି 1, 2, 3, 4, 5, 6, 7, 8। ଅଷ୍ଟମର ଅଷ୍ଟମ ଦ୍ୱାଦଶ ଭାବ। ଭବତ ଭାବ ନିୟମରେ ସପ୍ତମରୁ ଅଷ୍ଟମ ଭାବ ଦ୍ୱିତୀୟ ଘର। ତେଣୁ ସପ୍ତମ ଏବଂ ଦ୍ୱିତୀୟ ଦୁଇଟାକୁ ମାର୍କ ଘର କୁହାଯାଇଛି। ତେଣୁ ଏ ବିଷୟରେ ତେଣୁ ଏଠି ଲେଖିଛ ପ୍ରଥମ ଭାବ ପ୍ରଥମ ରାଶି କାହାକୁ କହିଲେ ଆଗରୁ ପ୍ରଥମ ଭାବ ହେଉଛି 1, 2 ଯେଉଁଠି ଲେଖା ହେଇଥିବ ପ୍ରଥମ ଭାବ, ପ୍ରଥମ ରାଶି, ଏଇଟା ଫିକ୍ସ। ଏଇଟା ପ୍ରଥମ ରାଶି ମେଷ ରାଶି, ବୃଷ ରାଶି, ଏଇଟା ଫିକ୍ସ। କିନ୍ତୁ 1 ଦରକାର ପଡ଼ିଲେ ଯେଉଁଠି ଲେଖା ଲଗ୍ନ ଅନୁପାତ ଲେଖା ହେବ, ସେ ଅନୁପାତ 2 3 ଲେଖା ହେବ, ସେଇ ଅନୁପାତ କାମ। ତେଣୁ ମୁଁ ଆଜି ଏକ ସାମ୍ୟକ ସୂଚନା ଦେଲି। ଆପଣମାନେ ୟାକୁ ଯଦି ସ୍ଥିର ଚିତ୍ତରେ ଧ୍ୟାନପୂର୍ବକ ବୁଝିପାରିବେ, ତାହେଲେ ଆଗକୁ ବଡ଼ ବଡ଼ କଥା ଆପଣ ବୁଝିପାରିବେ। ମୁଁ କହିଥିଲି ଗୋଟେ ସୂତ୍ର କହିବିନି। ଗାଡ଼ି କିମ୍ବା ଘର କିମ୍ବା ଭୂମି, ଆପଣଙ୍କ କୁଣ୍ଡଳୀ ଦେଖି କେମିତି ଜାଣିପାରିବେ ଯେ ମୁଁ ଗାଡ଼ି କିଣିଲେ ମୋତେ କିଛି ଅସୁବିଧା ହେବନି, ଘର କଲେ ମୋ ପାଇଁ କିଛି କ୍ଷତି ହେବନି ଏବଂ ଜାଗା କିଣିଲେ ମୋ ପାଇଁ କ୍ଷତି ହେବନି। ଜାଗା, ଜମି, ଗାଡ଼ି ଏସବୁ ଦେଖାଯାଏ ଚତୁର୍ଥ ଘର। ଆୟ ଘରର ସ୍ୱାମୀ, ଏ ଆୟ ଘରର ସ୍ୱାମୀ ଯଦି ଚତୁର୍ଥର ବ୍ୟୟ ଘରେ ରହିଗଲା, ଅର୍ଥାତ୍ ଆୟ ଘର ସ୍ୱାମୀ, ଆୟ ଘର ବର୍ତ୍ତମାନ ଏ କୁଣ୍ଡଳୀରେ ମେଷ ଲଗ୍ନ କୁଣ୍ଡ ଆୟ ଘର ସ୍ୱାମୀ କିଏ? 7, 8, 9, 10, 11, ଏଇଟା ହେଉଛି ଆୟ ଘର। ଆୟ ଘର, ଏ ଆୟ ଘରର ସ୍ୱାମୀ, 11 ଘରର ସ୍ୱାମୀ ଯଦି ତୃତୀୟ ଘରେ ରହିଗଲା, ବ୍ୟୟ ଘରେ ରହିଗଲା, 11 ସ୍ୱାମୀ କିଏ? ହେଉଛନ୍ତି ଶନି। ଶନି ଯଦି ଏଠି ରହିଗଲେ ତାହେଲେ ଇଏ ବ୍ୟୟ କରିବେ, ସୁଖ ବ୍ୟୟ କରିଦେବେ। ଅର୍ଥାତ୍ କାହାକୁ ଜମି ଜାଗା ଯଦି କିଣିବାକୁ ପଇସା ଟିକେ ଫସି ଯାଇପାର, ଯାହାର ଥିବ କୁଣ୍ଡରେ ଫସି ଯାଇପାର। ଯଦି ଏ ମଙ୍ଗଳ ହେଇଥିବେ, ସେ ଗାଡ଼ିରେ ଆକ୍ସିଡେଣ୍ଟ ନିଶ୍ଚିତ କରିଦେବେ। ଏସବୁ ସମସ୍ୟା ସେ ଉପୁଜେଇବ। ତେଣୁ ଯଦି କୁଣ୍ଡଳୀ ଦେଖିଲା ବେଳେ ଆପଣ ଦେଖିବେ, ଯଦି ଆୟ ଘର ସ୍ୱାମୀ ତୃତୀୟ ଘରେ ରହିଗଲେ, ଚତୁର୍ଥ ଘର ବ୍ୟୟ ଘରେ ରହିଗଲେ, ତାହେଲେ ସେ ଏ ସୁଖ ସମ୍ପଦ ସବୁ ବ୍ୟୟ କରିଦେବେ, ଅର୍ଥ ବ୍ୟୟ କରିଦେବେ, ଅର୍ଥ ନଷ୍ଟ କରିଦେବେ। ଯେଉଁ କାମରେ ଅର୍ଥ ଲାଗିବ ସେ କାମକୁ ସେ ନଷ୍ଟ କରିଦେବେ। ଅଷ୍ଟମର ସ୍ୱାମୀ ମଧ୍ୟ ସେଇଆ। ଅଷ୍ଟମର ସ୍ୱାମୀ ଯେଉଁ ଜାଗାରେ ବସିବେ ସେ ଜାଗାକୁ ନଷ୍ଟ କରିବେ। ଏସବୁ ଆଗକୁ ସେ ବିଷୟରେ ବୁଝେଇବି, ଆପଣ ଜାଣିପାରିବେ। ତାହେଲେ ଆଜି ମୁଁ ଏତିକି ରଖୁଛି। ଆପଣମାନେ ମୋର ଚ୍ୟାନେଲକୁ ଦେଖିବେ, ଦେଖି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭଲ ପାଇବା ଜାରି ରଖିଥିବେ। ଆପଣମାନଙ୍କର ଶୁଭକାମନା କରି ରହୁଛି। ଧନ୍ୟବାଦ।